କାକଟପୁର ମୁଖ୍ୟ ରାସ୍ତାକୁ ଲାଗି ଆରମ୍ଭ ହେଉଥିବା ଠିପି ଖୋଲା ଡ୍ୟାନ୍ସ ବାରକୁ ବିରୋଧ କଲେ ଆଖପାଖ ଗ୍ରାମର ଶତାଧିକ ମହିଳା। ସମସ୍ତେ ଏକତ୍ରିତ ହୋଇ କାକଟପୁର ଅସ୍ତରଙ୍ଗ କୋଣାର୍କ ରାସ୍ତା ବନ୍ଦ କରି ମଦ ବିରୋଧରେ ନାରା ଦେଉଛନ୍ତି। ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ସରକାରଙ୍କ ନିୟମ ଅନୁଯାୟୀ ମୁଖ୍ୟ ରାସ୍ତାଠାରୁ 500 ମିଟର ଦୂରରେ ବାର ହେବାର ନିୟମ ରହିଛି। ମାତ୍ର କାକଟପୁର ମେନ୍ ରୋଡକୁ ଲାଗି ହେଉଥିବା ଡ୍ୟାନ୍ସ ବାରକୁ କିଏ ଅନୁମତି ଦେଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହ ବାର ହେଉଥିବା ସ୍ଥାନରେ ପାଞ୍ଚଟି ଗାଁର ହରିଜନ ସାହି ଥିବାରୁ ପ୍ରତି ମୁହୂର୍ତ୍ତରେ ବିପଦକୁ ସାମ୍ନା କରିବାର ସମ୍ଭାବନା ରହିଛି। କାକଟପୁର ପବିତ୍ର ମାଟିରେ ମା ମଙ୍ଗଳା ପୀଠ, ମଙ୍ଗଳା କଲେଜ, ସ୍କୁଲ ପରି ଅନେକ ଶିକ୍ଷାନୁଷ୍ଠାନକୁ କଳୁଷିତ କରିବା ସରକାରଙ୍କ ଯୋଜନା କରୁଛନ୍ତି ବୋଲି କହିଛନ୍ତି ଆନ୍ଦୋଳନକାରୀ। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।